ତରଭାରେ ଜୋରଦାର ଚାଲିଛି ଧନୁଯାତ୍ରା ପ୍ରସ୍ତୁତି। ପ୍ରଥମ କରି ସୋନପୁର ଜିଲ୍ଲାର ତରଭାଠାରେ ଧନୁଯାତ୍ରା ମହୋତ୍ସବ ପାଳିତ ହେବାକୁ ଯାଉଥିବା ବେଳେ ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଜାନୁଆରୀ 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ କୃଷ୍ଣ ଭଗବାନଙ୍କ ବାଲ୍ୟଲୀଳା। ପ୍ରତିଦିନ ଦୁଲକିବ ଦୁରାଚାରୀ କଂସଙ୍କ ରାଜୁତିର ପରାକ୍ରମରେ ଧନୁଯାତ୍ରା ମଞ୍ଚ। ଏଥିପାଇଁ କଂସନଗରୀ ମଥୁରା ରୂପରେ ତରଭା ନଗର ପ୍ରସ୍ତୁତ ହୋଇ ରହିଥିବା ବେଳେ ତରଭାଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ଶିବତୁଲା ଗାଁର ଗୋପପୁର ଭାବେ ନିଜକୁ ସଜାଇବାରେ ଲାଗିପଡ଼ିଛି। ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଭିନ୍ନ କମିଟିମାନ ଗଠନ କରାଯାଇଛି। ଏଥିପାଇଁ ତରଭା ଅଞ୍ଚଳର ସାଧାରଣ ଜନତାଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ମଧ୍ୟ ଆଗ୍ରହ ପ୍ରକାଶ ପାଇବା ସହ ଜୋରଦାର ପ୍ରସ୍ତୁତି ମଧ୍ୟ ସରିଯାଇଛି। କାର୍ଯ୍ୟକ୍ରମକୁ ଲୋକାଭିମୁଖୀ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଂସ ଭୂମିକାରେ ବରଗଡ଼ ଜିଲ୍ଲାର ଚିଚିଣ୍ଡା ଗାଁର ସୁଶୀଲ ମେହେର କଂସ ଭୂମିକାରେ ଅଭିନୟ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ତରଭା ଧନୁଯାତ୍ରା ମହୋତ୍ସବ କମିଟି ସମସ୍ତଙ୍କ ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି।
ଆମେ ତ ବହୁତ ଖୁସି। ତରଭାରେ ଏଇଟା ପ୍ରଥମ କରି ରଥ ଏ ଧନୁଯାତ୍ରା ହେଉଛି। ଆମର ପାଖେ ଆଖେ ତ ବହୁତ ଜାଗାରେ ହେଉଛି, କିନ୍ତୁ ତରଭାରେ କେବେ ନାଇଁ ହେଇଥାଇ। ଆର୍ ହେନ୍ତା ହିଁ ବି ତରଭା ବି ଗୋଟେ କଳା ସଂସ୍କୃତିର ଜାଗା ହେ। ଆଉ ଏଇନ ତ ବହୁତ ଦିନ ହେବା କଥା। ଆମେ ମାନେ ବି ଚାହୁଁଥିଲୁ କେନ୍ତା କି ଏଇନା ସମସ୍ତେ ମିଶିକିରି ଆମେ ଧନୁଯାତ୍ରା କରୁ। କିନ୍ତୁ ଏଥର ଯେନ୍ ପିଲାମାନେ ବାହାରିଛନ୍, ଏଇନା ସମସ୍ତେ ସଂଶ୍ଳିଷ୍ଟ ଅଛନ୍। ତରଭାର ସବୁ ବର୍ଗର ଲୋକମାନେ ଏଠି ଅଛନ୍ ଆର୍ ଆମେ ବି ସେନେ ସଂଶ୍ଳିଷ୍ଟ ହେ। ଆଉ କେନ୍ତା କରି ବହୁତ ଜାକଜମକରେ ହେବା ଆର୍ ଲୋକମାନେ ଏଇ ଯାତ୍ରା କେମିତି ବହୁତ ଭାବେ ଉପଭୋଗ କରିବେ, ଆର୍ ଆଗ୍କେ ବି ଏଇଟା କେମିତି ଉତ୍ସବଟା ଆର୍ ବର୍ଦ୍ଧନ ହେଇକିରି କେନ୍ତାକି ତରଭାର ଗୋଟେ ଧନୁଯାତ୍ରା ଲାଗି ଗୋଟେ ସ୍ୱତନ୍ତ୍ର ନାଁ ରଖବା, ସେଥିଲାଗି ଆମେ ସମସ୍ତେ ଚେଷ୍ଟିତ ଅଛୁ।
ଗୋପପୁର ପ୍ରଥମ କରି ଶିବତଲାକେ କରବାର୍ ଦ୍ୱାରା ଖାଲି ଶିବତଲା ନୁହେଁ, ଆଖପାଖ ସବୁ ଅଞ୍ଚଳର ଲୋକ ବହୁତ ବହୁତ ଖୁସି। ଏବଂ ପ୍ରଥମ କରି ଧନୁଯାତ୍ରା ଯେହେତୁ ହେଉଛି, ଏ ମହୋତ୍ସବକେ ସଫଳ କରବାର୍ ଲାଗି ସବୁ ବର୍ଗର ଲୋକ, ସବୁ ଦଳର ଲୋକ ଦଳମତ ନିର୍ବିଶେଷରେ ସହଯୋଗ କରୁଛନ୍ ଏବଂ ଅଫିସର ଅମଲାଠାରୁ ଆରମ୍ଭ କରି ମନ୍ତ୍ରୀ ଯନ୍ତ୍ରୀ ସମସ୍ତଙ୍କର ଆଶୀର୍ବାଦ ଏଥିରେ ଅଛେ, ସହଯୋଗ ଅଛେ। ଅତଏବ ଏଇଟା ଗୋଟେ ସଫଳ ଧନୁଯାତ୍ରା ହେବ।
ତରଭାରେ ପ୍ରଥମ ବର୍ଷ ଲାଗି ଧନୁଯାତ୍ରା ମହୋତ୍ସବ 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ପାଳନ କରାଯିବାର ଲାଗି ତରଭା ସହରାଞ୍ଚଳ ଅଞ୍ଚଳବାସୀଙ୍କର ନିଷ୍ପତ୍ତି କ୍ରମେ ପାଳନ କରାଯିବା ଏବଂ ବିଶେଷ କରି 2ରୁ 10 ତାରିଖ ପର୍ଯ୍ୟନ୍ତ ଶିବତୁଲା ଗାଁ ହେବା ଗୋପପୁର ଏବଂ ତରଭା ସହର ହେବା ମଥୁରା ନଗରୀ। ସବୁଦିନ ଶିବତୁଲାରେ ହରିବଂଶ ପୁରାଣ ବସିକିରି ଦିନଯାକ 5 ବଜେ ପର୍ଯ୍ୟନ୍ତ ସେଠି କୃଷ୍ଣଲୀଳା ହେଲା ବେଳେ 5ଟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ମଥୁରା ନଗରୀ ସ୍ଥାନୀୟ ଖେଳ ପଡ଼ିଆରେ କଂସ ରାଜୁତି, ବିଭିନ୍ନ ଦୃଶ୍ୟାଭିନୟ, ହଜାର ହଜାର ଲୋକଙ୍କର ସମାଗମ ହେବ ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି। ତରଭା ଧନୁଯାତ୍ରା ପ୍ରତି ଲୋକଙ୍କର ଉତ୍ସାହ ଆଗ୍ରହକୁ ଦେଖି ଆମେ ଅନ୍ଧମୁକ ବଧିର ବିଦ୍ୟାଳୟ ସହାୟତା ପାଇଁ ଆମେ ସବୁ ଶୁଭେଚ୍ଛୁମାନଙ୍କୁ ନିବେଦନ କରିଛୁ।
ସୁବର୍ଣ୍ଣପୁରରୁ ରାଧେଶ୍ୟାମ ହାତୀଙ୍କ ସହ କଲ୍ୟାଣ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।